ୱାର୍କଆଉଟ୍ କ'ଣ? ୱାର୍କଆଉଟ୍ ଯେଉଁଟାକି ଆମେ ଡେଲି ଲାଇଫ୍ରେ କରିବା କଥା, କିନ୍ତୁ ଆଜିକାଲିକା ଲୋକ, ଆଜିକାଲିକା ପିପଲ୍ ମାନେ ସେସବୁକୁ ଇଗ୍ନୋର କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ବହୁତ ସାରା ଡିଜିଜ୍ ହେଉଛି, ବହୁତ ସାରା ତାଙ୍କ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ଇସ୍ୟୁଜ୍ ରହୁଛି। ଆଜିକା ଟାଇମ୍ରେ ଆପଣ ମ୍ୟାକ୍ସିମମ୍ ପିପୁଲ୍ ମାନଙ୍କର କାହାର BP, କାହାର କୋଲେଷ୍ଟ୍ରୋଲ୍, କାହାର ଏମିତି ବିଭିନ୍ନ ପ୍ରକାର ଡାଇବେଟିସ୍, ତ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି। ତ ଆମେ ତା ପାଇଁ କ'ଣ କରିପାରିବା? ଆମେ ତ ଆମ ଫୁଡ଼୍ ଷ୍ଟାଇଲ୍କୁ ଚେଞ୍ଜ କରିପାରିବା ଆଉ ଆମେ ଆମ ଡେଲି ବ୍ୟାୟାମ ବା ୱାର୍କଆଉଟ୍ ଯେଉଁଟାକି ଆମେ କରିପାରିବା। ତ ୱାର୍କଆଉଟ୍ର ଗୋଟେ ମେନ୍ ସୋର୍ସ ହେଉଛି ଜିମ୍। ଜିମ୍ରେ କ'ଣ ହୁଏ? ଆମେ ଆମ ନିଜ ଷ୍ଟ୍ରେନ୍ଥକୁ ବିଲ୍ଡ କରୁ, ନିଜ ମସଲ୍ ଉପରେ ଟ୍ରେନିଂ କରୁ। ଆଉ ଏମିତିକି ବହୁତ ସାରା ଆଥଲେଟ୍ ଅଛନ୍ତି ଯିଏକି ଜିମ୍କୁ ଆସିକି ନିଜ ଆଥଲେଟିକ୍ କ୍ୟାରିୟର ବି କରିଥାନ୍ତି। ତ ସମସ୍ତଙ୍କର ଏମ୍ ସେମ୍ ନଥାଏ, ବଟ୍ ସମସ୍ତେ ଜିମ୍ ଆସିବା ଦରକାର। କାହିଁକି ନା ଜିମ୍ ଆସିବା ଦ୍ୱାରା ଆମ ନିଜର ବଡି ଫିଟ୍ ରହିବ, ଆମେ ମେଣ୍ଟାଲି ଫିଜିକାଲି ଫିଟ୍ ରହିବା। ମୋବିଲିଟି ମାନେ ହେଉଛି ଆମ ବଡ଼ିର ମୋବାଇଲକୁ ଆମେ କେମିତି ଇନକ୍ରିଜ୍ କରିବା। ମୋବାଇଲ ମାନେ କ'ଣ? ଆମେ ଆମର ଯେମିତି ଯେତେ ସବୁ ଜଏଣ୍ଟ ହେଲା, ଜଏଣ୍ଟର ମୁଭମେଣ୍ଟ। ତ ଜଏଣ୍ଟର ମୁଭମେଣ୍ଟ ଆମେ ଯେତେବେଳେ ଆମ ଏଜ୍ ଧୀରେ ଧୀରେ ଗ୍ରାଜୁଆଲି ବଢ଼ିଥାଏ, ତ ଆମ ଜଏଣ୍ଟର ମୋବିଲିଟି ବା ଜଏଣ୍ଟ ହେଲ୍ଥ ଖରାପ ହୋଇଥାଏ, ଯେଉଁଥିପାଇଁ କି ଦେଖିଥିବେ ଆପଣ, ଯେଉଁମାନେ ବଡ଼ ଲୋକ ଥାଆନ୍ତି ସେମାନେ ଠିକ୍ରେ ବସିପାରନ୍ତିନି, ଠିକ୍ରେ ଉଠି ପାରନ୍ତିନି କି ଠିକ୍ ସିଡ଼ି ଚଢ଼ି ପାରନ୍ତି। କ'ଣ ପାଇଁ? କାରଣ ସେଇଟା ଜଏଣ୍ଟ ହେଲ୍ଥକୁ ଖରାପ କରିଥାଏ ବୋଲି। ତ ପ୍ରଥମେ ଆମେ ଜଏଣ୍ଟ ହେଲ୍ଥ ପାଇଁ ଏକ୍ସରସାଇଜ୍ କରିଥାଉ। ତା ପାଇଁ ଆମେ ଯେମିତି ଆମ ଜଏଣ୍ଟ ହେଲ୍ଥ ହେଲା, ଏକ୍ଜାମ୍ପଲ୍ ହେଲା ଆମ ସୋଲ୍ଡର ଜଏଣ୍ଟ ହେଲା କି ନି ଜଏଣ୍ଟ ହେଲା କି ଏଲ୍ବୋ ଜଏଣ୍ଟ ହେଲା, ଏସବୁ ଜଏଣ୍ଟକୁ ଆମେ ଟ୍ରେନ୍ କରିଥାଉ। ତ ସେଇଟା କରିବା ଦ୍ୱାରା ଆମ ୱାର୍କଆଉଟ୍ ଆଗରୁ ଆମେ ବଡ଼ିକୁ ପ୍ରିପେୟାର କଲୁ, ଯାହାଦ୍ୱାରା କି ଆମ ୱାର୍କଆଉଟ୍ ବେଳେ ଆମେ ଯେତେବେଳେ ୱେଟ୍ସକୁ ଲିଫ୍ଟ କରିବା, ସେତେବେଳେ ଆମ ଜଏଣ୍ଟ ଉପରକୁ କିଛି ଲୋଡ଼୍ ଆସିବନି ଆଉ ସେଥିପାଇଁ ଆମ ଜଏଣ୍ଟ ବି ଇଞ୍ଜୁରି ଫ୍ରି ରହିବ। ତ ପ୍ରଥମେ ଆମେ ଆଜି ସୋଲ୍ଡର ମୋବିଲିଟି କରିବା, କାରଣ ବ୍ୟାକ୍ ୱାର୍କଆଉଟ୍ରେ ସୋଲ୍ଡର ଗୋଟେ ମେଜର ରୋଲ୍ ଅଛି। ଦେନ୍ ଆମେ ସୋଲ୍ଡର ମୋବିଲିଟି ପାଇଁ ପ୍ରଥମେ ଆମେ ସୋଲ୍ଡର ରୋଟେସନ୍ କରିବା। ତା ପାଇଁ ଆମକୁ ଗୋଟେ ରେଜିଷ୍ଟାନ୍ସ ବ୍ୟାଣ୍ଡ ନିଡ୍ ହେବ। ତ ପ୍ରଥମେ ରେଜିଷ୍ଟାନ୍ସ ବ୍ୟାଣ୍ଡକୁ ଗ୍ରିପ୍ କରିବା, ଟିକେ ୱାଇଡ଼ ଗ୍ରିପ୍ କରିବା, ଯେମିତିକି ଆମେ ଆମ ଏକାଥରେ ଦୁଇଟା ସୋଲ୍ଡରକୁ ଟିକେ ରୋଟେଟ୍ କରିପାରିବା। ତ ଗ୍ରିପ୍ ନେଲା ପରେ ପ୍ରଥମେ ଆମେ ପୁରା ରୋଟେଟ୍ କରିବା ପଛକୁ, ଦେନ୍ ପୁଣି ଥରେ ଆଗକୁ। ଏଇ ରେପିଟେସନ୍ ଆମେ 10 to 12 repetition ଦୁଇଥର କାଉଣ୍ଟ କରି କରିବା। ପୁରା ପଛକୁ ପୁରା ଆଗକୁ ଆସିଲା ପରେ ଆମ ସେଟା 1 କାଉଣ୍ଟ ହେବ। 3, 4, 5, 6, 7, 8, 9 and 10. Shoulder rotation କଲା ବେଳେ ଆମ ସୋଲ୍ଡର ଜଏଣ୍ଟଟା ଆକ୍ଟିଭ୍ ହେଇଥାଏ, ଯେଉଁଥିପାଇଁ କି ଆମର ସୋଲ୍ଡରର ଇଞ୍ଜୁରି ଯେତେ ସବୁ ଅଛି ତ ସେଇଟା ମାନେ ଡିକ୍ରିଜ୍ ହେଇଥାଏ। ତ ସେଥିପାଇଁ ଆମେ ସବୁଦିନ ଅପର ବଡି, ଯେବେ ବି ଆମେ ଅପର ବଡି ଟ୍ରେନ୍ କରିବା, ତ ଆମକୁ ସୋଲ୍ଡର ମୋବିଲିଟି କରିବା ଦରକାର। ଫାର୍ଷ୍ଟ ଆମେ କ'ଣ କରିବା ନା ନିଜ ଏଲ୍ବୋ ହାଇଟ୍ରେ ତାକୁ ଆଡ଼ଜଷ୍ଟ କରିବା। ଦେନ୍ ଆଡ଼ଜଷ୍ଟ ହେଲା ପରେ ଆମେ ୱେଟ୍କୁ ପୁରା କମେଇଦେବା, କାରଣ ଏଇଟା ମୋବିଲିଟି, ଏଥିରେ ୱେଟ୍ର କିଛି ଏମିତି ନିଡେଡ଼ ନାହିଁ। ଦେନ୍ ଗ୍ରିପ୍ କରିବା, ଦେନ୍ ଏଲ୍ବୋକୁ ଫିକ୍ସ ରଖିକି ବାହାରକୁ ରୋଟେଟ୍ କରିବା। ବାହାରକୁ ଯେତେ ରୋଟେଟ୍ କରିବା, ରୋଟେଟ୍ କଲେ କ'ଣ ହେବ? ଆମର ସୋଲ୍ଡର ଜଏଣ୍ଟଟା ଏଇଟା ଫ୍ରି ହେବ, ମୋବାଇଲ ହେବ ଏଇଟା। ଦେନ୍ ରୋଟେଟ୍ 10 ଟାଇମ୍ସ ସେପଟେ ରୋଟେଟ୍ କରିବା। ଦେନ୍ 10 ଟାଇମ୍ସ ରାଇଟ୍ ସାଇଡ଼୍ ବି ରୋଟେଟ୍ କରିବା। ରାଇଟ୍ ସାଇଡ଼୍ ହ୍ୟାଣ୍ଡକୁ କର, 10 ରେପିଟେସନ୍ କରିବେ। 1, 2, ଟଚ୍ ହେବନି ସେଟା। 3, ବଢ଼ିଆ। 4, 5, 6, 7, 8, 9, 10। ଠିକ୍ ଅଛି। ଆମେ ଯେମିତି ମୋବିଲିଟିରେ ଜଏଣ୍ଟକୁ ଟ୍ରେନ୍ କରିଥାଉ, ସେମିତି ଷ୍ଟ୍ରେଚିଂରେ ଆମେ ମସଲ୍ ଆଉ ଫୁଲ୍ ବଡ଼ିକୁ ଆମେ ଟିକେ ଷ୍ଟ୍ରେଚ୍ କରିଥାଉ। କ'ଣ ପାଇଁ? କାରଣ ସେ ମସଲ୍ ଯେହେତୁ ସେଇଟା ରେଷ୍ଟ ପୋଜିସନ୍ ଥାଏ ନା, ତ ଆମେ ତାକୁ ଟିକେ ଆକ୍ଟିଭ ପୋଜିସନକୁ ଆଣୁ, ଯେଉଁଥିପାଇଁ କି ଆମେ ଯେତେବେଳେ ୱାର୍କଆଉଟ୍ କରିବା ତ ମାଇଣ୍ଡ ମସଲ୍ କନେକ୍ସନଟା ଭଲ ହେବ ବୋଲି। ଆଉ ସମସ୍ତେ ଡେଲି ଷ୍ଟ୍ରେଚିଂ କରିବା ଦରକାର। ବହୁତ ଜଣ ସେଇ ଭୁଲ କରନ୍ତି, ବିନା ଷ୍ଟ୍ରେଚିଂରେ ୱାର୍କଆଉଟ୍ ଷ୍ଟାର୍ଟ କରନ୍ତି, ଯାହା ଫଳରେ କି ତାଙ୍କୁ ଗ୍ରାଜୁଆଲି ତାଙ୍କ ଧୀରେ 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 କିଛିଟା ଛୋଟ ହଉ ବା ବଡ଼ ହଉ ଇଞ୍ଜୁରି ହେଇଥାଏ। ତ ଷ୍ଟ୍ରେଚିଂ ହେଉଛି ୱାର୍କଆଉଟ୍ ଗୋଟେ ମେନ୍ ପାର୍ଟ, ତ ତାକୁ କେବେ ସ୍କିପ୍ କରିବେନି। ଷ୍ଟ୍ରେଚିଂରେ ଆମର ମେନ୍ ଆମେ ଯେତେବେଳେ ବ୍ୟାକ୍ ମସଲ୍ ଟ୍ରେନ୍ କରୁ, ତ ଆମ ସ୍ପାଇନାଲ୍ କର୍ଡ଼ ଯେଉଁଟାକି ଆମ ସ୍ପାଇନ୍ ମସଲ୍ ଅଛି, ସେଟା ମେଜରଲି ଆକ୍ଟିଭ୍ ରହିଥାଏ। ତ ସେଥିପାଇଁ ପ୍ରଥମେ ଆମେ ସ୍ପାଇନାଲ୍ କର୍ଡ଼କୁ ଷ୍ଟ୍ରେଚିଂ କରିବା। ଷ୍ଟ୍ରେଚିଂରେ ଆମେ ଫାଷ୍ଟ କରିବା କ୍ୟାଟ୍ ଆଣ୍ଡ ଡଗ୍। ପ୍ରଥମେ ଆମେ କ୍ୟାଟ୍ ପୋଜିସନରେ ନିଜ ପୋଜିସନକୁ ନେବା, ଦେନ୍ ଆମେ ସ୍ପାଇନ୍କୁ ଉପରକୁ ଷ୍ଟ୍ରେଚ୍ କରିବା, ଦେନ୍ 2 ସେକେଣ୍ଡ ହୋଲ୍ଡ, ଦେନ୍ ପୁଣି ଥରେ ଭିତରକୁ ସ୍କୁଇଜ୍ କରିବା। ଯେତେ ତଳକୁ ପାରିବା ସେତେ ସ୍କୁଇଜ୍ କରିବା। ସ୍କୁଇଜ୍ କରିକି ସେମିତି 2 ସେକେଣ୍ଡ ହୋଲ୍ଡ କରିବା, 1, 2, ପୁଣି ଥରେ ଷ୍ଟ୍ରେଚ୍। ଏଇଟା କରିବା ଦ୍ୱାରା ଆମର ସ୍ପାଇନ୍ ଇଞ୍ଜୁରି ଫ୍ରି ରହିଥାଏ ଆଉ ସ୍ପାଇନ୍ ଆକ୍ଟିଭ୍ ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ବ୍ୟାକ୍ ଟ୍ରେନିଂ କଲାବେଳେ ଆମ ସ୍ପାଇନ୍ ପାଇଁ କିଛି ଇସ୍ୟୁ ହୋଇନଥାଏ। ଦେନ୍ ଆକୁ ଆମେ 10 10 times, 10 times squeeze and 10 times stretch କରିବା। ଏଇଟା କରିବା ଦ୍ୱାରା ଆମର lower back pain, spine pain ଏସବୁ ଜିନିଷ ମଧ୍ୟ ରିଲିଫ୍ ହେଇଥାଏ। ଆମେ ଯେତେବେଳେ ସ୍ପାଇନାଲ୍ ଷ୍ଟ୍ରେଚିଂ କରିବା, ତ ସ୍ପାଇନାଲ୍ ଷ୍ଟ୍ରେଚିଂ କଲାବେଳେ ଆମ ସ୍ପାଇନ୍ଟା ଯେତେବେଳେ ମାନେ ଆଗରୁ ଆକ୍ଟିଭ୍ ହେଇନଥାଏ, ତ ଆକ୍ଟିଭ୍ ହେଇଗଲା ପରେ ଆମର ଯେତେବେଳେ ଇଞ୍ଜୁରିସ୍ ଗୁଡ଼ା କମିଯିବ, ଆମେ ୱାର୍କଆଉଟ୍ କଲାବେଳେ ଆମେ ଯେତେବେଳେ ୱେଟ୍ସ ମାନେ ନେବା ଆମର ୱାର୍କଆଉଟ୍ କରିବା ପାଇଁ, ତ ସେତେବେଳେ ଆମ ଇଞ୍ଜୁରି ହେବା ଚାନ୍ସେସ୍ ରହିଥାଏ। କିନ୍ତୁ ଆମେ ଯଦି ଷ୍ଟ୍ରେଚିଂ କରିଦେବା, ତ ଆମ ଇଞ୍ଜୁରି ସେ ଜାଗାରେ ହେବନି ଆଉ ସେ ଜାଗାରେ ଇଞ୍ଜୁରିସ୍ର ମାନେ ଇଏଟା କମିଯିବ ଆମର। ଷ୍ଟ୍ରେଚିଂର ଆମ ସେକେଣ୍ଡ ଭେରିଏସନ୍ ହେଉଛି ଲ୍ୟାଟ୍ସକୁ ଷ୍ଟ୍ରେଚ୍ କରିବା ଆଉ ଲୋଅର୍ ବ୍ୟାକ୍କୁ ସ୍କୁଇଜ୍ କରିବା। ତ ଲ୍ୟାଟ୍ସ ଆଉ ଲୋଅର୍ ବ୍ୟାକ୍ ଉପରେ ଏବେ ଏନଗେଜମେଣ୍ଟ ବନେଇବା। ଯେମିତି ଆମେ କ୍ୟାଟ୍ ପୋଜିସନ୍ ନେଇଥିଲୁ, ସେମିତି କ୍ୟାଟ୍ ପୋଜିସନ୍ ନେବା, ଦେନ୍ ହିପ୍କୁ ଆମେ ତଳକୁ ପୁସ୍ କରିକି ସ୍କୁଇଜ୍ କରିବା ଲୋଅର୍ ବ୍ୟାକ୍କୁ। ଏ ପୋଜିସନ୍କୁ ହୋଲ୍ଡ କରିବା, 1, 2, ଦେନ୍ ଲ୍ୟାଟ୍ସକୁ ଷ୍ଟ୍ରେଚ୍ କରିକି ପଛକୁ ପୁରା ପୁଲ୍ କରିବା ବଡ଼ିକୁ। ଏଇଠି ସେମିତି 1, 2, ସେମିତି ଏଇ ପୋଜିସନ୍କୁ 10 10 ଟାଇମ୍ସ ଏଇଟା ବି ଆମେ ରିପିଟେଡ଼ଲି କରିବା। ଏଇଟା କରିବା ଦ୍ୱାରା ଆମ ଲୋଅର୍ ବ୍ୟାକ୍ ଆଉ ଲ୍ୟାଟ୍ସର ଏନଗେଜମେଣ୍ଟ ବଢ଼ିଥାଏ ଆଉ ଆକ୍ଟିଭ୍ ହୋଇଥାଏ। ଟ୍ରାଏ କରିବେ ଯେତେ ହିପ୍କୁ ଆମେ ଡାଉନ୍ କରିପାରିବା, ସେତେ ଭଲ ଷ୍ଟ୍ରେଚ୍ ହେବ। ଯାହାକୁ ବି ଲୋଅର୍ ବ୍ୟାକ୍ର କିଛି ଇସ୍ୟୁ ରହୁଛି, ସେ ଷ୍ଟ୍ରେଚିଂ କଲେ ତାଙ୍କ ଲୋଅର୍ ବ୍ୟାକ୍ ଇସ୍ୟୁରୁ ଟିକେ ଇଞ୍ଜୁରି ଫ୍ରି ରହିଥାଏ ଆଉ ଟିକେ ରିଲିଫ୍ ମିଳିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।